112 ବ୍ଲକରେ ବନ୍ୟା, 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, 17 ମୃତ। ଏସ୍ଆରସିଙ୍କ ସୂଚନା। ମୁଣ୍ଡୁଳି ଦେଇ ତଳମୁଣ୍ଡକୁ ଯାଉଛି 10 ଲକ୍ଷ କ୍ୟୁସେକ୍ ପାଣି। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ବନ୍ୟା। ସେପଟେ ବନ୍ଦ ହେଲା ହୀରାକୁଦର 3 ଗେଟ୍। ରାଜ୍ୟର 32 ସ୍ଥାନରେ ଘାଇ, ଯାଜପୁରରେ ସର୍ବାଧିକ। ବାହ୍ୟ ଜଗତରୁ ବରି ବିଚ୍ଛିନ୍ନ। କେନ୍ଦ୍ରାପଡ଼ାରୁ କଣାସ ସବୁଠି ଜଳପ୍ରଳୟ। କେଉଁଠି ବୁଡ଼ାଇଲା ତ କେଉଁଠି ଛଡ଼ାଇ ନେଲା ଜୀବନ। ଅନେକ ଗାଁ ଜଳବନ୍ଦୀ। ସେପଟେ ଭଦ୍ରକରେ କମୁଛି ବୈତରଣୀ, ସାଳନ୍ଦୀ, ହେଲେ କମୁନି ଦୁର୍ଦ୍ଦଶା। ପାଣି ଘେରରେ ବିପନ୍ନ, ଆକ୍ସନ ମୋଡରେ ପ୍ରଶାସନ। ସ୍ଥିତି ଅନୁଧ୍ୟାନ ସାଙ୍ଗକୁ ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ଅଧିକାରୀ। ଲୋକଙ୍କ ପାଖରେ ପହଞ୍ଚିଲେ ଲୋକପ୍ରତିନିଧି। ସବୁଠି ତ୍ୱରାନ୍ୱିତ ହେଲା ରିଲିଫ ଓ ଉଦ୍ଧାର କାର୍ଯ୍ୟ। କରୋନା ଓ ବନ୍ୟା ସଙ୍କଟ ସମୟରେ ବଢୁ ସହଯୋଗର ହାତ। ବିଜେଡି ବିଧାୟକଙ୍କୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ନିଟ୍ ଏବଂ ଜେଇ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ସାଥିରେ ରହିବାକୁ ପରାମର୍ଶ। ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ରାଜ୍ୟରେ ପ୍ରଥମ ସଂକ୍ରମଣର 167 ଦିନ ପରେ 1 ଲକ୍ଷ ଟପିଲା ସଂଖ୍ୟା। ଦେଶର ଅନ୍ୟ ରାଜ୍ୟ ତୁଳନାରେ ନିୟନ୍ତ୍ରଣରେ ସ୍ଥିତି। ଯଥେଷ୍ଟ କମ୍ ରହିଛି ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା। ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟକୁ ନେଇ ବଢୁଛି ସସ୍ପେନ୍ସ। ତଦନ୍ତର ମାସେ ପରେ ବି ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ରିପୋର୍ଟରୁ ଖୋଲିବ କି ମୃତ୍ୟୁର ମିଷ୍ଟ୍ରି? ହୋଇପାରେ ସାଇକୋଲୋଜିକାଲ ଅଟୋପ୍ସି। ରାଜ୍ୟରେ ଦୁର୍ଘଟଣାରେ 10 ବର୍ଷରେ ଗଲାଣି 43,000 ଜୀବନ। ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ପାଳନ ନେଇ ରିପୋର୍ଟ ଦାଖଲ। ପୂର୍ବବର୍ଷ ତୁଳନାରେ ପ୍ରାୟ 33% କମିଛି ମୃତ୍ୟୁହାର। ବିଶେଷଜ୍ଞଙ୍କ ମତ, ଭିତ୍ତିଭୂମିର ବିକାଶ ହେଲେ ଓଡ଼ିଶା ସଡ଼କ ସୁରକ୍ଷାରେ ହେବ ଏକ ନମ୍ବର।